ଭଣ୍ଡାରିପୋଖରୀର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେହିପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ଉତ୍ସାହିତ କରୁଛନ୍ତି ବୋଲି ମୁଁ ଦ୍ୱିତୀୟ ଥର ପାଇଁ ଆସିଛି, ନହେଲେ ତ ଆସିନଥାନ୍ତି। ତାପରେ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ଲଢ଼ିବାର ବହୁତ କାରଣ ଅଛି। ଗଲାଥର ତ ବନ୍ଧୁମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଲଢ଼ିଗଲି। ଦ୍ୱିତୀୟରେ ମୋ ମନ ଭିତରେ ଗୋଟିଏ ଦୁର୍ବଳତା ଆସିଲା। ସେ ଦୁର୍ବଳତାଟି ହେଉଛି ଯେ ଆମର ପୂର୍ବପୁରୁଷମାନେ ବନ୍ତ ବ୍ଲକର ଲୋକ ଆମେ ଥିଲୁ। ଆମର ଧନ ସମ୍ପତ୍ତି ଜମିବାଡ଼ି ଏବେ ମଧ୍ୟ ରହିଛି। ଏବେ ମଧ୍ୟ ସେ ବନ୍ତ ବ୍ଲକର ଚାଉଳ ଖାଇକି ଆମେ ବଞ୍ଚୁଛୁ। ତେଣୁ ମୋ ମନ ଭିତରେ ଆସିଲା ଗୋଟିଏ ଯେ ଆମ ପୂର୍ବପୁରୁଷଙ୍କ ଜନ୍ମ ମାଟି ପାଇଁ କିଛି କରିବା, ସେଇ ଉଦ୍ଦେଶ୍ୟରେ ମୁଁ ଧାଇଁ ଆସିଥିଲି। ଏବଂ ସବୁଠୁ ଆଶ୍ଚର୍ଯ୍ୟ ହେଲା, ମୋତେ ଆହୁରି ଦୁର୍ବଳ କରିଦେଲା ଯେ ମୁଁ ଆସିନାହିଁ, ପ୍ରଚାର କରିନାହିଁ, କିଛି କରିନାହିଁ, ମୋତେ 62,000 ଭୋଟ ଦେଇଦେଲେ। ମୁଁ ସେଠୁ ଆହୁରି ଦୁର୍ବଳ ହେଇଗଲି ଏବଂ ସେଇଦିନଠାରୁ ଶପଥ ନେଇଥିଲି ଯେ ଜୀବନର ଅବଶିଷ୍ଟ ସମୟ, ରାଜନୈତିକ ଜୀବନ, ମୁଁ ଭଣ୍ଡାରିପୋଖରୀ ନିର୍ବାଚନ ମାନଙ୍କ ସେବା କରିବି। ଖାଲି ଭଣ୍ଡାରିପୋଖରୀ ପାଇଁ ନୁହଁ, ଭଦ୍ରକ ଜିଲ୍ଲା। ଆଜି ଭଦ୍ରକ ଜିଲ୍ଲା ଚରମ ଅବହେଳିତ ଜିଲ୍ଲା ହିସାବରେ ପରିଗଣିତ ହେଉଛି। ଆପଣମାନେ ସାମ୍ବାଦିକ ଭାଇମାନେ କ'ଣ କରୁଛନ୍ତି ମୁଁ କହିପାରିବି ନାହିଁ। ଏଠି ଯେଉଁମାନେ ରାଜନୈତିକ ନେତା ଅଛନ୍ତି, ଲୋକମାନେ ଭୋଟ ନେଉଛନ୍ତି, ସେମାନେ କ'ଣ ଲୋକଙ୍କ ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ, ନୈତିକ କର୍ତ୍ତବ୍ୟ ଅଛି, ସିଏ କ'ଣ କରୁଛନ୍ତି ମୁଁ କହିପାରିବିନି। ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଖୁବ୍ ମଜବୁତ ହେଇକି ତିଆରି ହେଉଛି, କଂକ୍ରିଟ୍ ହେଉଛି। ବାଁ ପାଖ ବନ୍ଧ କ'ଣ ହେଲା? ଭଦ୍ରକିଆ କି ଦୋଷ କରିଥିଲେ? 40-45 କିଲୋମିଟର ଦୂରରେ ବାରିପଦାରେ ମେଡ଼ିକାଲ କଲେଜ ହେଲା, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେଲା। ଇଏ ଭଦ୍ରକିଆ କ'ଣ ଭୁଲ କରିଥିଲେ? କେଉଁ ନିଆଁରେ ମୁତିଥିଲେ? ତାଙ୍କର କାହିଁ ମେଡ଼ିକାଲ କଲେଜ ନାହିଁ? ମୁଁ ଯେତେବେଳେ ଶିଳ୍ପମନ୍ତ୍ରୀ ଥିଲି 28 ବର୍ଷ ତଳେ, ଧାମନଗର ଛକରେ ଶହ ଶହ ଏକର ଜମି ଆବାଦ କରିଥିଲି ଏଠି ଚିନି କଳ କରିବା ପାଇଁ, ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। 28 ବର୍ଷ ଚାଲିଗଲା, ଇଏ କରିପାରିଲେନି। ତାହେଲେ ଏଠି ଯେଉଁମାନେ ଜନପ୍ରତିନିଧି ହେଉଛନ୍ତି, ତାଙ୍କର ନୈତିକ କର୍ତ୍ତବ୍ୟ କ'ଣ? ଏବଂ ମିଛ ପ୍ରଚାରରେ ଚାଲିଛି। କାଲି ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ବାହାରିଛି ଯେ 5 ଲକ୍ଷ ପିଲାଙ୍କୁ ନା କେତେ, 5 ବର୍ଷ ଭିତରେ 10 ଲକ୍ଷ ପିଲାଙ୍କୁ। କିଏ ତୁମେ ପା ଗଲା ନିର୍ବାଚନରେ ପ୍ରତିଶ୍ରୁତି କରିଥିଲ ଯେ ବର୍ଷକୁ 2 ଲକ୍ଷ ପିଲାଙ୍କୁ ଚାକିରି ଦେବ ବୋଲି। ଯଦି ତୁମେ ବର୍ଷକୁ 2 ଲକ୍ଷ ପିଲାଙ୍କୁ ଚାକିରି ଦେଇଥାନ୍ତେ, ତାହେଲେ ତ ଏତେବେଳକୁ 50 ଲକ୍ଷ ପିଲା ଓଡ଼ିଶାରୁ ଚାକିରି ପାଇଯାଇଥାନ୍ତେ। 60 ଲକ୍ଷ କେମିତି ଦାଦନ ଶ୍ରମିକ ପାଇଁ ଓଡ଼ିଶାରୁ ଚାଲିଗଲେ? କେଉଁଠି ପିଅନ, କେଉଁଠି ଶ୍ରମିକ, କେଉଁଠି ହୋଟେଲ, କେଉଁଠି କ'ଣ ହେଇକି ରହିଛନ୍ତି।
ଏଥର ସାର୍ ସେଇ ସବୁ ପ୍ରସଙ୍ଗ ନିର୍ବାଚନ ହେଉଛି?
ପ୍ରସଙ୍ଗ ବହୁତ ଅଛି। ଭଦ୍ରକ ଜିଲ୍ଲା ପାଇଁ ପ୍ରସଙ୍ଗ ବହୁତ ଅଛି। ଜଳସେଚନ, ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି? ମୁଁ ଏଇ ଯେଉଁ ଧାନ ଆଦାୟ ବେଳେ ଦେଖିଥିଲି, ଗୋଟେ ପଞ୍ଚାୟତରେ 5% କାଟିନି ତ ଆଉ ଗୋଟେ ପଞ୍ଚାୟତରେ 7% କାଟିନି। ଇଏ କ'ଣ? ଯାଜପୁରରେ କେତେ ଟଙ୍କା କାଟିନି ହେଉଥିଲା ଜାଣିଛନ୍ତି? ଏଠି ନେତା ଶୂନ୍ୟ। ଜନସାଧାରଣଙ୍କର ସମସ୍ୟାକୁ ନେଇକି ତାଙ୍କୁ ନ୍ୟାୟ ଦେବା ଇଏ ବଡ଼ ଆଶ୍ଚର୍ଯ୍ୟ। ଦୁର୍ନୀତି।
ପ୍ରାର୍ଥୀପତ୍ର ଦାଖଲ ପରେ ଅପୂର୍ବ ବିଜୟ ହେବ ବୋଲି ଭଣ୍ଡାରିପୋଖରୀ କହୁଛି।
କାହାର?
ବିଜେଡି।
ଶୁଣନ୍ତୁ, ତାଙ୍କର କହିବାର ଯଥାର୍ଥତା ଅଛି। କ'ଣ ତାଙ୍କର ଯଥାର୍ଥତା ଅଛି ନା, ସିଏ ଜାଣିଛନ୍ତି, ଟେକ୍ନିକଟା ଜାଣିଛନ୍ତି। ଓଡ଼ିଆଙ୍କ ନାଡ଼ି ଚିପି ସାରିଲେଣି। ଇଏ ଓଡ଼ିଆ ଭାଇମାନେ ଠିକ୍ ଇଲେକ୍ସନ୍ ଆଗରୁ ସେ କାଳିଆ, ସେ ପିଠା, ସେ ଜୋତା, ସେ ମୋବାଇଲ, ଏମିତି ଯୋଜନା କରି ତାଙ୍କୁ କିଛି ଥୋପ ଦେଇଦେଲେ ଫେର 5 ବର୍ଷ ପାଇଁ ମୋ ଭୋଟ ଦେବେ। ସିଏ ସେଥିପାଇଁ ରେଡ଼ି ହେଇକି ଅଛନ୍ତି ସେ ଥୋପଟା ଦେବା ପାଇଁ।
ସାର୍, ଆପଣ ଯେଉଁ ଆଜି ବିଶାଳ ଯେଉଁ ଶୋଭାଯାତ୍ରା ଦେଖିକି ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ ଭଣ୍ଡାରିପୋଖରୀ ଆସି ଏଥିରେ ଆପଣଙ୍କୁ ଆଶୀର୍ବାଦ କରିବେ?
ଭଣ୍ଡାରିପୋଖରୀବାସୀଙ୍କର କ'ଣ ଗଲାଥର ମୋତେ ଆଶୀର୍ବାଦ କରିନଥିଲେ କି? ଏଇଥର ମଧ୍ୟ ଆଶୀର୍ବାଦ କରିବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ ଏଇ ଭାଇ ଯେଉଁ କହିଲେ, ଆମ ସାମ୍ବାଦିକ ଭାଇ, କ'ଣ ତାଙ୍କ ସାଙ୍ଗରେ ଗୁପଚୁପିକି କଥା ହେଇଛନ୍ତି ମୁଁ କହିପାରିବି ନାହିଁ। ଯଦି ସେ ଆଉ କିଛି ରାସ୍ତା ଧରିଥିବେ, ସେ ଜାଣିଥିବେ, ତାହେଲେ କ'ଣ କରିପାରିବେ ମୁଁ କେମିତି କହିବି?